ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରାତି ପାହିଲା, ସକାଳ ହେଲା, କାଉ ରାବିଲା କା। ଉଠୁ ଉଠୁ କା ମୁହଁ ଦେଖିଥିଲି ସକାଳୁ ସାଙ୍ଗ ମୋର ଦେଇଗଲା ଦହିବରା। ଦହିବରା ଉପରେ ପିଆଜ, ସେଉ, ତେନ୍ତୁଳି ରସ, ଜିରା ଗୁଣ୍ଡକୁ ପକାଇ ପେଟେ ବ୍ରେକଫାଷ୍ଟ କରିଲି। ତାପରେ ଯାଇ ଚା କରି ପିଇଲି। ଆଜି ଯେ ଥିଲା ଆମିଷ ଖାଇବାର ବାର, ସେଥିପାଇଁ ଚିକେନ ସାଙ୍ଗେ ଅଣ୍ଡା କିଣି ଆଣି ଧୁଆ ଧୁଇ କରି ଲୁଣ ହଳଦୀ ପକାଇ ମ୍ୟାରିନେଟ କରିବା ପାଇଁ ରଖିଦେଇଥିଲି ଯେ ମୁଁ। ତାପରେ ଗାଧୋଇ ପାଧୋଇ ଠାକୁର ପୂଜା କରି ଝିଅକୁ ସ୍କୁଲରୁ ଧରି ମୁଁ ଆସିଲି। ରୋଷେଇ ଡେରି ହବ ବୋଲି ପଇଡ଼ ଗୋଟେ ମୁଁ ତାକୁ ଧରେଇ ଦେଲି। ପ୍ରଥମେ ଆଳୁକୁ ତେଲରେ ଭାଜିଲି, ତାପରେ ପିଆଜକୁ ଚପରରେ ଚପ୍ କରିନେଲି। ଚପରରେ ପିଆଜକୁ କାଟିଲେ ବହୁତ ଯେ ହେବ ସହଜ, ଆଖିରୁ ଲୁହ ଟୋପେ ବାହାରିବନି ସାଙ୍ଗମାନେ ହେ ମୋର। ତାପରେ ତେଲରେ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ସବୁ ଗୁଣ୍ଡ ମସଲାକୁ ପକାଇ ଦେଲି ଭଲସେ କଷି। ମସଲା କଷି ହେଲା ପରେ ଚିକେନକୁ ପକାଇ କରିଦେଲି ଚିକେନ ତରକାରୀ। ଚିକେନ ତରକାରୀ ସାଙ୍ଗେ ଭାତ ପେଟେ ହେବାର ଖାଇଲେ। ତାପରେ ଯାଇ ଝିଅ ବାର୍ଥଡେ ପାର୍ଟି ଯିବ ବୋଲି ଗିଫ୍ଟ ପ୍ୟାକ୍ କରିଲି। କେତେ ଯେ ଝିଅ ମୋର ବାର୍ଥଡେ ପାର୍ଟି ଯାଉଛି, ଗିଫ୍ଟ କିଣି କିଣି ପଇସା ଯେ ମୋର ସରି ଯାଉ। ଝିଅକୁ ରେଡି କରି ନେଲି ତାର ସାଙ୍ଗ ଘରେ ଛାଡି। ଏଠାରେ ଏବେ ମୁଁ ରହି। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ବଟନଟିକୁ ଖୁମ୍ପି ଦେଇକି ଯିବେ।